Hello friends, good evening. ମୁଁ ରୁଚି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜଲିଙ୍କୁ। ଆମେ ଏବେ ଯାଉଛୁ ମ୍ୟାରେଜ୍ ପାର୍ଟି। ଆକ୍ଚୁଆଲି ଆମେ ଯାଉଛୁ ଭୁବନେଶ୍ୱର।
ମୋର ଗୋଟେ ସିଷ୍ଟର ମ୍ୟାରେଜ୍, ମାନେ ମୋ ଏଜ୍ର ସିଏ, କିନ୍ତୁ ୱାନ୍ ଇୟର୍ ମୋଠୁ ବଡ଼ ହେବ ସିଏ। ତ ଆପଣ ତ ଭିଡ଼ିଓଟି ଦେଖୁଥିବେ। ଆଉ ମୁଁ କ'ଣ ମେକଅପ୍ ନେଇଛି, ତ ସେଇଟା ମୁଁ ସେୟାର କରୁଛି ଅଳ୍ପ ଟିକେ ଜଷ୍ଟ। ତ ଭିଡ଼ିଓଟା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆଗକୁ ଦେଖିବେ ଭିଡ଼ିଓଟା। ସିମ୍ଫୋନି ମଲ୍ ତା ସାଇଡ଼୍ରେ ଏଇଟା ଥିଲା। ତ ବହୁତ ବାଟ ଆମକୁ ଯିବାକୁ ପଡ଼ିଲା। ଆଉ ରିଷି ତ ଯେଉଁ ଭଳିଆ ଦୁଷ୍ଟ ହେଉଥାଏ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଏତେ ଦୁଷ୍ଟ। ତାକୁ ନେଇକି ମାନେ ଭିତରେ ବୁଲାବୁଲି ବହୁତ କଷ୍ଟ। ଆଉ ମେକଅପ୍ ଆଉ ସ୍କିନ୍ କେୟାରର ସବୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍, କ'ଣ କ'ଣ ୟୁଜ୍ କରିଥିଲି, ତ ଆପଣ ସେଠୁ ଦେଖିପାରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସିଓର ଭଲ ଲାଗିବ। ଆଉ ଯଦି ଆପଣଙ୍କୁ କିଛି ଭଲ ଲାଗୁଛି, ଖରାପ ଲାଗୁଛି, ତ ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ନୂଆ ଆସିଛି, please.
Hello friends, good evening. ମୁଁ ରୁଚି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜଲିଙ୍କୁ। ଆମେ ଏବେ ଯାଉଛୁ ମ୍ୟାରେଜ୍ ପାର୍ଟି। ଆକ୍ଚୁଆଲି ଆମେ ଯାଉଛୁ ଭୁବନେଶ୍ୱର, ରସୁଲଗଡ଼ ନହରକଣ୍ଟା ଫୁଲ ନଖରା ନା ଏମିତି ନଖରା। ତ ସେ ଜାଗା ନାଁ ହେଉଛି ନଖରା। ତା ପାଖରେ ଯେଉଁ ସିମ୍ଫୋନି ମଲ୍, ତା ସାଇଡ଼୍କି ଅଛି ଗୋଟେ ମ୍ୟାରେଜ୍, ବଡ଼ ଭଉଣୀଙ୍କ ବାହାଘର ଅଛି। ମାନେ ସେ ମୋଠୁ ବର୍ଷେ ବଡ଼, କିନ୍ତୁ ତ ଏଜ୍ ଗୋଟାଏ ବ୍ୟାଚ୍ର ଆମେ। ତ ଯାଉଛୁ ତା ମ୍ୟାରେଜ୍କୁ। ରାଜୁ ଯାଇଛନ୍ତି, ଏଠି ଯାଇଛନ୍ତି, ଆଉ ଏଠି ରିଷି, ମୁଁ ବସିଛୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋର ଭିଡ଼ିଓ ସବୁ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖିନେବେ। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ କହିବି? ରିଷି, ହାଇ କରିଦେ। ରିଷି, ନମ କରିଦେ, ନମ। ରିଷି ଟିକେ ଚିଡ଼ି ଯାଇଛି। ତ ଆମେ ଏବେ ଯାଉଛୁ, ପୁଣି ଭଉଣୀ ହେରିକାଙ୍କୁ ନେଇକି ଯିବୁ ବାଟରୁ। ଆଉ ସମସ୍ତେ ଯାଉଛନ୍ତି, ବାବା ହେରିକାଙ୍କୁ। ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ସେଠି ମ୍ୟାରେଜଟା କେମିତି ହେଉଛି। ତ ଦେଖୁଥାନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ।
ଏବେ ଆମେ ଆସିଲୁଣି ଆମ ଘର ଠିକି। ତ ମୋ ଭଉଣୀ ଆଉ ଭାଇ ତିନି ଜଣଙ୍କୁ ନେବାର ଥିଲା, ସମସ୍ତେ ଅଲରେଡ଼ି ପଳେଇଲେଣି। ତ ଆମେ ଏମାନଙ୍କୁ ନେଇକି ଯିବୁ। ତ ବାଟରେ ତେଲ ଟାଙ୍କିରେ ତେଲ ପକେଇଲୁ। ତାପରେ ଦେଖନ୍ତୁ ବସିଛନ୍ତି। ତ ଆମେ ଭଲକି ଜାଣିପାରିଲୁନି ଯେହେତୁ ରୋଡ଼ଟା, ତ ଆମେ ମ୍ୟାପ୍ ସାହାଯ୍ୟରେ ଟିକେ ମ୍ୟାପ୍ର ସାହାଯ୍ୟ ନେଲୁ। ତ ଏଇଠି ଆଇନକ୍ସ ମଲ୍ ସେ ଦେଖେଇଦେଲା। ତ ବାଟରେ ଗଲାବେଳକୁ ତାଙ୍କ ବରଯାତ୍ରୀ ଯାଉଥିଲା। ତ ବରଯାତ୍ରୀ ଯେହେତୁ ଦେଖିଲୁ, ଜାଣିଲୁ ସେଇଟା। ତ ଏବେ ସିମ୍ଫୋନି ମଲ୍ ହେଇଗଲା। ତ ସାଇଡ଼୍ରେ ସେଇଟା ଯେହେତୁ ଏସ୍କେପ୍ ହୋଟେଲ ନାଁ ସମଥିଙ୍ଗ। ତ ଏବେ ଆମେ ପହଞ୍ଚିଗଲୁ ଫାଇନାଲି ହୋଟେଲରେ। ହୋଟେଲ ତ ନୁହଁ, ଏଇଟା ଗୋଟେ ଜଷ୍ଟ ପାର୍କ ଟାଇପ୍ର, ମାନେ ବଢ଼ିଆ ଏରିଆଟା ହେଇଛି। ଭିତରକୁ ଗଲେ ଆପଣ ଦେଖିବେ ବଢ଼ିଆ ହେଇଛି, ରିସର୍ଟ ଟାଇପ୍ର ହେଇଛି, ରିସର୍ଟ ତ ଆଉ। ତ ଏଇଟା ବହୁତ ବଢ଼ିଆ ହେଇଛି। ଏଠି ମୋ ଭଉଣୀ, ସାନ ଭଉଣୀ, ବଡ଼ ବାପାଙ୍କ ଝିଅ ଗୋଟେ, ସିଏ ତାର ଦୁଇଟା ଝିଅ, ତାଙ୍କ ଶାଶୁ ସବୁ ଆସିକି ଠିଆ ହେଇଛନ୍ତି। ତ ତାଙ୍କ ଝିଅ ମୋ ପାଖକୁ ଡେଇଁ ପଡ଼ିଲା ସାଙ୍ଗେ ସାଙ୍ଗେ। ସାନ ଝିଅଟା ଛୋଟ, 2-3 ମାସ ଝିଅ। ତ ଆମେ ଏଠି ସବୁ ବସିକି ଟିକେ ଠିଆ ହେଇକି କଥା ହେଉଛୁ। ତ ସେ ଜାଣିଛି ମୁଁ ୟୁଟ୍ୟୁବ୍ କରୁଛି, ତ ସେଥିପାଇଁ କହୁଛି ହ୍ୟାଲୋ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ ତାଙ୍କ ବଡ଼ ଝିଅ, ଇଏ ତାଙ୍କ ସାନ ଝିଅ। ତ ସିଏ ମୋ ପାଖକୁ ବଢ଼ିଆ ରହୁଥିଲା। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯାଇକି ଦେଖିବେ କେମିତି କ'ଣ ହେଇଛି। Let's start. ଆଉ ଏଠି ମୋ ଭଉଣୀ, ସରି, ମୋ ଭଉଣୀ ଆଉ ମୋ ପୁଅ ଆଉ ପିଙ୍କି ଯେଉଁ ସାନ ଭଉଣୀ ତା ଝିଅ, ଦୁଇ ଜଣଙ୍କ ସାଙ୍ଗ ହେଇକି ପୁରା ମଜାରେ ଖେଳୁଥାନ୍ତି। ତ ଚାଲନ୍ତୁ ଯିବା ଭିତରକୁ।
ତୁ ଆମର ଆଶୀର୍ବାଦ। ଇଏ ମୋ ସାନ ଭଉଣୀ।
ବନେଇବୁ।
ତୁ ଫଟୋ ଉଠେଇ ଦେ। ଓ ମାଇ ଗଡ୍, ଗୋଟାଏ ସ୍ତ୍ରୀରେ ତିନିଟା ହଜବେଣ୍ଡ କେମିତି? ହସମା କେମିତି ମେଣ୍ଟେନ୍ କରୁଛୁ ଚାରିଟା? ଅସମା, ଚାରିଟା କେମିତି ସମ୍ଭାଳୁଛୁ କହିଲୁ?
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଲୁଣି ବାହାଘରକୁ। ଏଠି ତା ବାହାଘର।
ଖାଇବୁନି? ଟେଷ୍ଟି।
ତ ଏବେ ଯେଉଁ ଆମେ ବାହାରେ ସବୁ ଖାଇସାରିଲୁଣି ଷ୍ଟାର୍ଟର, ତ ଏବେ ମେନ୍ କୋର୍ସକୁ ଯାଉଛୁ ଖାଇବୁ। ତ ଏଠି ହେଉଛି ମେନ୍ କୋର୍ସରେ ଯେଉଁ ଦହିବରା, ସାଲାଡ଼ ହେରିକା ଥାଏ, ସାଲାଡ଼ ହେରିକା। ତ ଏଠି ସବୁ ସାଲାଡ଼, ଗାଜର, ଦହିବରା, ଖଲି ଫଲି ଅଛି। ଆଉ ଏଠି ସବୁ ଆମ ଖୁଡ଼ିମାନେ ଠିଆ ହେଇଛନ୍ତି। ଟମାଟୋ, ପିଆଜ ସବୁ ଅଛି। ତ ଆମେ ଏଠି ସବୁ ନେଲୁ। ତ ତାପରେ ଏଠି ଅଛି ଜିରା ରାଇସ୍, ଡାଲି, ରୁମାଲ ରୁଟି, ତାପରେ ମଟନ୍ ହେରିକା ସବୁ ଥିଲା। ତ ଆମେ
ସୁନା ପଚାରିଥିଲେ କଣ ଖାଇବ, ନେଇ ଆସ ସବୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭେଜ୍। ଝୋଳ ଖାଇବୁ? ମଟନ୍ ଦିଅନି, ମଟନ୍ ଦିଅନି।
ଚାକରାଣୀ ଯୋଉ ଘର ପଛରେ ତାକୁ ପଇସା ଦେଇଦେଇଛନ୍ତି 10 ଲକ୍ଷ। ସେ ତ କେସ୍ ଟାଇମ୍ରେ ଠିଆ ହେଲା, ଆଉ କିଛି ନାହିଁ। ତାପରେ ପଇସା ପାଇନି।
ଏଇଟା ମାଡୁଆ, ଏଇଟା ସୁପର ମାଡୁଆ। ଚାଲ, ଆମେ ଯାଉଛୁ ଆଇସ୍କ୍ରିମ୍ ଘରକୁ। ଏବେ ଆମେ ଏ ମୋତେ ଗୋଟେ ଆଇସ୍କ୍ରିମ୍। ବାଏ।
ଖାଇଲୁ ନା ଏବେ?
ବ୍ୟାକ୍ ସାଇଡ୍ କହୁଛ। ତ ଏବେ ଆମେ ଘରକୁ ଯାଉଛୁ। ହେଲା।
କଣ କହୁଛନ୍ତି?
ଆସ ଆସ।
ହଁ।
I spent the last 2 weeks just grinning. I spent the last 2 weeks just grinning.
ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ସବୁବେଳେ ଶୋ କରିବ। ପ୍ଲିଜ୍, ମୁଁ ନୂଆ ଆସିଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ସାନ ଭଉଣୀ ତ ଟିକେ ସପୋର୍ଟ କରନ୍ତୁ ଭଲ କି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଯେଉଁ ପ୍ରିଭିୟସ୍ ଭିଡ଼ିଓ ସବୁ ଅଛି, ତାକୁ ପ୍ଲିଜ୍ ସମସ୍ତେ ଟିକେ ଦେଖିବେ ଆଉ ଯଦି ଭଲ ଲାଗେ କମେଣ୍ଟ କରିବେ। ତ thank you.